ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଲାଗି ସମଗ୍ର ରାଜ୍ୟରେ ବୁଲୁଥିବା ଅର୍ପଣ ରଥ ଆଜି ହାଟଡିହି ବ୍ଲକ ଇଞ୍ଜୋଳା, ବାଲିବୋରେଇ, ଧବଳେଶ୍ୱର, କଳିଗାଁ ଆଦି ପଞ୍ଚାୟତ ପରିକ୍ରମା କରିଛି। ଇଞ୍ଜୋଳା ପଞ୍ଚାୟତକୁ ରଥ ପ୍ରବେଶ କରିବା ସମୟରେ ବ୍ଲକ ଅଧ୍ୟକ୍ଷ ସାବିତ୍ରୀ ସେଠୀ, ଇଞ୍ଜୋଳ ପଞ୍ଚାୟତର ସରପଞ୍ଚ ରଶ୍ମିତା ମହାପାତ୍ର, ବିଜୟ କୁମାର ମହାପାତ୍ର ପ୍ରମୁଖ ଫୁଲ ଓ ଧୂପଦୀପ ଦ୍ୱାରା ବନ୍ଦାପନା କରି ରଥକୁ ସ୍ୱାଗତ କରିଥିଲେ। ଗାଁର ମହିଳାମାନେ ଗାଁ ଦାଣ୍ଡ ଓ ଘର ସମ୍ମୁଖରେ ମୁରୁଜ ପକାଇ କଳସ ବସାଇ ରଥକୁ ସ୍ୱାଗତ କରିଥିଲେ। ବିଶେଷ କରି ମହିଳାଙ୍କ ଜୟ ଜଗନ୍ନାଥ ଧ୍ୱନିରେ ଗ୍ରାମରେ ଏକ ଭାବବେଗ ପରିବେଶ ସୃଷ୍ଟି ହୋଇଥିଲା।
ହାଟଡିହି ବ୍ଲକର ଚେୟାରପର୍ସନ ତଥା ଆଜି ଯେଉଁ ରଥ ପରିକ୍ରମା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଓ ଆହ୍ୱାନ କ୍ରମେ ସାରା ରାଜ୍ୟରେ ରଥ ବେଢ଼ା ପରିକ୍ରମା ଅର୍ପଣ ରଥ ସବୁ ପଞ୍ଚାୟତରେ ବୁଲୁଛି। ସବୁ କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକରେ ଆମ ଇଞ୍ଚଳ ପଞ୍ଚାୟତରେ ଆଜି ରଥ ଆସି ପହଞ୍ଚିଛି। ଶ୍ରଦ୍ଧାଳୁଙ୍କ ଭିତରେ ଆନନ୍ଦ ଖୁସିର ଲହରୀ ଖେଳିଯାଇଛି। ସବୁ ଇଞ୍ଚଳ ପଞ୍ଚାୟତରେ ସମସ୍ତ ଶ୍ରଦ୍ଧାଳୁ ପ୍ରତ୍ୟେକ ପରିବାରରେ ଗୁଆ, ଅରୁଆ ଚାଉଳ, ଧୂପ, ଦୀପ ଯିଏ ଯାହା ଠାକୁରଙ୍କ ପାଇଁ ଅର୍ପଣ କରୁଛନ୍ତି, ସେଇ ରଥରେ ପକାଉଛନ୍ତି। ସେଇ ରଥରେ ଯାହା ଗୁଆ, ଅରୁଆ ଚାଉଳ ତଥା ନଡ଼ିଆ, ଧୂପ, ଦୀପ ଯାହା ବି ଅଛି, 17 ତାରିଖ ଦିନ ପୁରୀ ଜଗନ୍ନାଥଙ୍କ ପାଖରେ ତାହା ପହଞ୍ଚିବ।
କଳିଗାଁ ଜଗନ୍ନାଥ ମନ୍ଦିରରୁ ରଥ ବାହାରି କଳିଗାଁ, ଇଚ୍ଛାପୁର, କଇଥଗାଡ଼ିଆ, ଶାଳଗଣିଆ ଆଦି ଗ୍ରାମ ପରିକ୍ରମା କରାଯାଇଥିଲା।
ଆଜି ରଥ ଯେଉଁ ଜଗନ୍ନାଥ ରଥ ଆମ ପରିକ୍ରମା କରୁଛି ଆମ ହାବଳେଶ୍ୱର ପଞ୍ଚାୟତରେ ବହୁତ ଧୁମଧାମରେ ଚାଲିଛି ଆଉ ବହୁତ ବଢ଼ିଆ ବି ହେଉଛି। ଲୋକମାନେ ଆଗ୍ରହ ସହକାରେ ଠାକୁରଙ୍କୁ ବହୁତ ଏତେ ତାଙ୍କର ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ବହୁତ ବହୁତ ମାନେ ଯେତିକି ସମ୍ବର୍ଦ୍ଧନା କି ତାଙ୍କ ପ୍ରଣାମ କରୁଛନ୍ତି, ମାନେ ଗୋଡ଼ ତଳେ ପଡ଼ିଯାଉଛନ୍ତି, ପୁରା ସେ ଗାଡ଼ି ଆଗରେ ପଡ଼ିଯାଉଛନ୍ତି ନଡ଼ିଆ।
ଆଜି ମୁଁ ବହୁତ ଖୁସି ଏବଂ ଭକ୍ତିପୂର୍ଣ୍ଣ, କାରଣ ସରକାରଙ୍କର ଏଇ ଯେଉଁ ପ୍ରୟାସ ରଥ, ଜଗନ୍ନାଥ ରଥ ଅର୍ପଣ, ଆମେ ସମସ୍ତେ ଗାଁ ଗାଁ ବୁଲି ଜଗନ୍ନାଥଙ୍କୁ ସ୍ୱାଗତ ଜଣାଉଛୁ। ତା ସହିତ ଗୁଆ ଆଉ ଆମର ଅରୁଆ ଚାଉଳ ଦେଇକି ଭଗବାନଙ୍କୁ ବନ୍ଧୁ କରୁଛୁ। ମୁଁ ଏହି ରଥ ଅର୍ପଣରେ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଛି।
ରଥ ପରିକ୍ରମା ବେଳେ ଗ୍ରାମର ମହିଳାମାନେ ଧୂପ ଦୀପ ବନ୍ଦାପନା କରି ସହିତ ଅକ୍ଷତ ଓ ଗୁଆ, ନଡ଼ିଆ ଆଦି ସମର୍ପଣ କରିଥିଲେ। ସରପଞ୍ଚ ହେମଲତା ଜେନା, ପିଓ ଅମୂଲ୍ୟ କୁମାର ବହି, ଜିଆର୍ଏସ୍ ବଳରାମ ମଲ୍ଲିକ, ବ୍ଲକର ଏସ୍ପି ପ୍ରଶାନ୍ତ କୁମାର ସେଠୀ, ପୂର୍ବତନ ସରପଞ୍ଚ ପୀତବାସ ଜେନା ପ୍ରମୁଖ ଏହି ରଥ ପରିକ୍ରମାରେ ସାମିଲ ହୋଇଥିଲେ। ସେହିପରି ହାବେଳେଶ୍ୱର ପଞ୍ଚାୟତର ସରପଞ୍ଚ ରମାକାନ୍ତ ନାୟକ ସଂଯୋଜନାରେ ହବେଳେଶ୍ୱର, ଚମ୍ଭାର, ଶାଳବଣି ଆଦି ଗ୍ରାମ ପରିକ୍ରମା କରିଥିଲେ।
Press the subscribe button to stay updated.